4 ମାସ ତଳେ ହୋଇଥିଲା ବାହାଘର। ସ୍ୱାମୀଙ୍କୁ ଭେଟିବାକୁ ମନରେ ଉତ୍କଣ୍ଠା, କିନ୍ତୁ ସ୍ୱାମୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଉଡ଼ିଗଲା ପ୍ରାଣବାୟୁ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଜସ୍ଥାନ ବାଡ଼ମେରା ଜିଲ୍ଲା ବାଲୋତରା ତହସିଲ ଅରାବା ଗାଁର ନବବିବାହିତା ଖୁସବୁ ରାଜପୁରୋହିତ। ଜାନୁଆରୀରେ ଖୁସବୁଙ୍କ ବିବାହ ହୋଇଥିଲା। ସ୍ୱାମୀ ମଫୁଲ ସିଂ ଲଣ୍ଡନରେ ରହି ପାଠ ପଢ଼ନ୍ତି। ତେଣୁ ସ୍ୱାମୀଙ୍କୁ ଭେଟିବା ପାଇଁ ପ୍ରଥମ ଥର ଲଣ୍ଡନ ଯାଉଥିଲେ ଖୁସବୁ। ବିବାହର 4 ମାସ ପରେ ସ୍ୱାମୀଙ୍କୁ ଭେଟିବା ପାଇଁ ମନରେ କେତେ ଇଚ୍ଛା ଥିଲା। କିଛି ସମୟ ଏକାଠି କଟାଇ ସେ ସବୁ ସ୍ମୃତିକୁ ମନରେ ସାଇତିବାର ସ୍ୱପ୍ନ ଦେଖୁଥିଲେ ସେ। କିନ୍ତୁ ଜାଣିନଥିଲେ ଏହି ଯାତ୍ରା ତାଙ୍କର ଶେଷ ଯାତ୍ରା ହେବ। ଆଉ ଅଧା ରହିଗଲା ସ୍ୱାମୀଙ୍କୁ ଭେଟିବାର ସ୍ୱପ୍ନ। ସ୍ୱାମୀଙ୍କ ସହ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ସ୍ୱାମୀ ଲଣ୍ଡନ ଯିବା ପୂର୍ବରୁ ଏହା ଥିଲା ଉଭୟଙ୍କର ଶେଷ ସେଲ୍ଫି। ଲଣ୍ଡନରେ ପହଞ୍ଚିଥିଲେ ଆହୁରି ଏମିତି କେତେ ଫଟୋ ଉଠାଇଥାନ୍ତେ, ନୂଆ ନୂଆ ସ୍ଥାନ ବୁଲିଥାନ୍ତେ, କିନ୍ତୁ ଖୁସବୁଙ୍କ ସବୁ ଖୁସି ଛଡ଼େଇ ନେଇଛି ଏହି ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣାରେ ଚାଲିଗଲା ଖୁସବୁ ସିଂ ରାଜପୁରୋହିତଙ୍କ ଜୀବନ। କିଛି ମାସ ପୂର୍ବରୁ ବିବାହ ହୋଇଥିଲା ଆଉ ବିବାହ ପରେ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ ଖୁସବୁ ସିଂ ରାଜପୁରୋହିତ। ରାଜସ୍ଥାନ ବାଡ଼ମେରା ଜିଲ୍ଲା ଅରାବା ଗାଁର ବାସିନ୍ଦା ହେଉଛନ୍ତି ଖୁସବୁ। 4 ମାସ ତଳେ ଉଭୟଙ୍କର ବିବାହ ହୋଇଥିଲା। ଜାନୁଆରୀରେ ମଫୁଲ ସିଂଙ୍କୁ ବିବାହ କରିଥିଲେ ଖୁସବୁ ସିଂ ରାଜପୁରୋହିତ। ସ୍ୱାମୀଙ୍କୁ ଭେଟିବା ପାଇଁ ପ୍ରଥମ ଥର ଲଣ୍ଡନ ଯାଉଥିଲେ ଖୁସବୁ। ତେବେ ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ବି ଆସୁଛି। 242 ଜଣ ବିମାନରେ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 204 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। 230 ଯାତ୍ରୀ ଏବଂ ପରେ ପାଇଲଟ ଏବଂ କ୍ରୁ ମେମ୍ବରମାନେ ରହିଥିଲେ। ବିମାନ ଉଡ଼ାଉଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ, ଫର୍ଷ୍ଟ ଅଫିସର କ୍ଲାଇଭ ମଧ୍ୟ ରହିଥିଲେ।